ଗାନ୍ଧୀଛକ ଚନ୍ଦିନୀମାଲ ଗ୍ରାମରେ ଘଟିଛି ଏକ ବଡ଼ ଧରଣର ଚୋରି ଘଟଣା। ଜୈନିକ ବ୍ୟକ୍ତିଙ୍କ ଘରୁ ପ୍ରାୟ 15 ଭରି ସୁନା ସହ 3000 ଟଙ୍କା ଚୋରି। ବ୍ରଜରାଜନଗର ଅଞ୍ଚଳରେ ଅପରାଧ ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଶାସନ ସଜାଗ ଥାଇ ମଧ୍ୟ ଅପରାଧର ପରିମାଣ କମିବାର ନାଁ ନେଉନାହିଁ। ଏପରି ପରିସ୍ଥିତିରେ ଲୋକମାନଙ୍କ ଭିତରେ ସୁରକ୍ଷାକୁ ନେଇ ଭୟ ସୃଷ୍ଟି ହେବାରେ ଲାଗିଛି। ବ୍ରଜରାଜନଗର ଥାନା ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ଚନ୍ଦିନୀମାଲ ଗ୍ରାମରେ ଯୋଗେଶ୍ୱର ବିଶ୍ୱାଳଙ୍କ ଘରୁ ଏକ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ ଘରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଯେଉଁ ଘରେ ଯୋଗେଶ୍ୱର ଶୋଇଥିଲେ, ସେହି ଘରେ ଚୋରମାନେ ପଶି ସେଠାରେ ଥିବା ଚାବି ନେଇ ଆଲମାରି ଖୋଲି 15 ଭରି ସୁନା ଏବଂ 3200 ଟଙ୍କା ଚୋରି କରି ଫେରାର ମାରିଥିଲେ। ତେବେ ଅନ୍ୟ ଏକ ଘରକୁ ପଶି ସେଠାରେ ଥିବା ଆଲମାରିକୁ ମଧ୍ୟ ଖୋଲି ଦେଖିଥିଲେ, କିନ୍ତୁ ସେଠାରେ କିଛି ନ ମିଳିବାରୁ ଚୋରମାନେ ଚାଲି ଯାଇଥିଲେ। ଏହି ଘଟଣାଟି ଅଧରାତିରେ ଘଟିଥିଲା। ଘର ଲୋକ ସକାଳୁ ଉଠି ଏହି ଚୋରି ଘଟଣା ବିଷୟରେ ଜାଣିପାରିଥିଲେ। ପରେ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ, ଗାନ୍ଧୀଛକ ଫାଣ୍ଡି ଅଧିକାରୀ ଶଶିଭୂଷଣ ପୋଡ଼ ସାଇଣ୍ଟିଫିକ୍ ଟିମ୍ ଧରି ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.